ସାଙ୍ଗମାନେ, ଏବେ ମୋ ଝିଅ ବି ରୁଟି ଖାଉଛି ଆଉ ସେ ଲଗାଉଛି ଭଜା ଲଗେଇ ଖାଉଛି। କ'ଣ ଖାଉଛୁ କ'ଣ ବାବା? ଏବେ ରୁମ୍କୁ ଖାଇବାକୁ ହେଇଛି, ନାଇଟ୍ ଅଛି ତ ଆଇଛି। ଆଉ ମୋ ଝିଅ ଦେଖନ୍ତୁ କ'ଣ ବଇଛି କୋଉଠି, ଦେଖିଲେ। ଏବେ ମୁଁ ଦହି ଭାତରେ ଗୋଳେଇ ଦେଇଛି, ଦହି ପଖାଳ ଆଉ ଏଠି ଭଜା। ତ ଦହି ପଖାଳ ବହୁତ ଟେଷ୍ଟ ଲାଗେ। ମାନେ ଆମ କମ୍ପାନୀ ଆଜି ନାଇଟ୍ ଅଛି, ତ ମୁଁ ଯାଉଛି କମ୍ପାନୀରେ। ଆଉ ଦେଖିଲେ ରାତି କେତେ ସୁନସାନ ହେଇଗଲା, ସମସ୍ତେ ଆସି କାମ କରୁଛନ୍ତି। ଦେଖିଲେ, ଏମାନେ 8ଟାରେ ପଳେଇ ଆସେ। ତ ମୁଁ ମାନେ ଏବେ ମୁଁ ଦାନ୍ତ ଘଷି ସାରିଲାଣି, ଦେଖନ୍ତୁ ଦାନ୍ତ ଘଷୁଛି। ଆଉ ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମୁଁ ବି ଆଜି ବିନ୍ଦାସର ଅଛି। ତ କାଲି ସଣ୍ଡେ ଥିଲା, ତ ଆମେ ଯାଇଥିଲୁ ଖେଳ ଦେଖିବା ପାଇଁ। ସେଥିପାଇଁ ଆଜି ଉଠିବାକୁ ବହୁତ ଲେଟ୍ ହେଇଗଲା, ଆସି ହେଲା 8:10। ଆଉ ମୁଁ ଏବେ ଦେଖନ୍ତୁ ବ୍ରସ୍ ଧରି ଠିଆ ହେଇଛି। ତ ଏବେ ଦାନ୍ତ ଫାନ୍ତ ଘଷିକି ଆଉ ଗାଧେଇବିନି, ଗାଧେଇ ପାଧେଇ ଏକାଥରେ ଖାଇ ପିଇକି ରେଡ଼ି ହେଇକି ଡ୍ୟୁଟି ଅଛି, କାମ ଡ୍ୟୁଟି ଯିବି। ସାଙ୍ଗମାନେ, ଏବେ ମୁଁ ଦାନ୍ତ ଘଷି ସାରିଲାଣି, ଦେଖନ୍ତୁ ଦାନ୍ତ ଘଷୁଛି। ଆଉ ଦାନ୍ତ ଘଷିଲା ପରେ ପାଣି ଆଣିକି ଆଉ ଗାଧେଇ ପାଧେଇ ଯିବାକୁ ପଡ଼ିବ। ଆଉ ସବୁଦିନ ହେଲେ ଦାନ୍ତ ଘଷି ଆସି ହେଲା 8:10, ବହୁତ ଲେଟ୍ ହେଇଗଲାଣି ଆଜି। ନହେଲେ ଲେଟ୍ ହେଇଯିବ, ମୁଁ ଜଲ୍ଦି ଜଲ୍ଦି ବାହାରିବି ସାଙ୍ଗମାନେ। ସାଙ୍ଗମାନେ, ଏବେ ମୁଁ ଗାଧେଇ ପାଧେଇ ଆସିଲି, ଏବେ ଖାଇ ପିଇକି ଯିବି। ଆସିଗଲେ 8:30। ତ ଗେଲି ମୋର ଏପଟେ କ'ଣ କରୁଛ ଗେଲି? ଘର ଝାଡ଼ୁ ମାରୁଛି। ତ ସାଙ୍ଗମାନେ, ଏବେ ମୁଁ ଖାଇବି, ସବୁଜ ପଖାଳ ଅଛି, ରାତି ପଖାଳ ଖାଇବି। ସାଙ୍ଗମାନେ, ଏବେ ମୁଁ ସକାଳୁ ସକାଳୁ ଖାଉଛି ପଖାଳ। ପଖାଳ ଖାଇଲେ ପେଟ ଥଣ୍ଡା, ସେଥିପାଇଁ ଆଜି ପଖାଳ ଖାଉଛି। ପେଟଟା ବହୁତ ଗରମ ହେଇଯାଇଛି ନାଇଟ୍ ଡ୍ୟୁଟି କରି କରି। ତ ମୁଁ ଆଜି ପଖାଳ ସାଙ୍ଗରେ ଆଳୁ ଆଉ ଭେଣ୍ଡି ଭଜା। ଆଉ ଗେଲି ତାର କହୁଛି ଭଲ। ଆଉ ତ ବହୁତ ଦିନ ହେଲା ପଖାଳ ଖାଇନି, ଏମିତି ନାଇଟ୍ ଡ୍ୟୁଟି କରି କରି ପେଟଟା ପୁରା ଗରମ ହେଇଛି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରି ଆସି ହେଲା 8:34, ନହେଲେ ଲେଟ୍ ହେଇଯିବ। ଆଉ କମ୍ପାନୀ ଗଲେ ଦେଖେଇବି ଆପଣମାନଙ୍କୁ ଆମ କମ୍ପାନୀ କେମିତି କାମ ହେଉଛି। ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ। ସାଙ୍ଗମାନେ, ଏବେ ମୋର ଖାଇ ପିଇକି ଦେଖିଲେ ପଖାଳ ଖାଇଲି, ଖାଇ ପିଇ ପୁରା ରେଡ଼ି ହେଲା। ଆଉ କମ୍ପାନୀ ପାଇଁ ପଖାଳ ନେଇନି, ଗରମ ଭାତ ନେଇଛି। ତ ସାଙ୍ଗମାନେ, ମୁଁ ଯାଉଛି ଏବେ ଡ୍ୟୁଟି। ହେଲା ଆସି 9:40, ସରି, 8:40। ଆଉ ଗେଲି ମୋର ଲୁଣ ଦେଇଦେଉଛି। ଗେଲି, ବାଇ ବାଇ, ଯାଉଛି। ନା ନା, ବାଇ ବାଇ। ସାଙ୍ଗମାନେ, ଏବେ ଯାଉଛି ମୁଁ ଡ୍ୟୁଟି। ଆଉ ଖରା ବି ଟିକେ ଟିକେ ହେଉଛି। ତ ଏଇଠୁ 1 କିଲୋମିଟର ଯିବା ପାଇଁ ମୋତେ ଲାଗିବ 10 ମିନିଟ୍। ତ ସାଙ୍ଗମାନେ, ମୁଁ ଏବେ ଯାଉଛି। ଦେଖନ୍ତୁ, ଏପଟେ ସବୁ କମ୍ପାନୀ, ଇଆଡ଼େ ପଛଆଡ଼େ, ମାନେ ଇଆଡ଼େ ଯେଉଁଠି ଦେଖିବେ କମ୍ପାନୀ, ଗଞ୍ଜି ଫ୍ୟାକ୍ଟ୍ରି। ତ ମୁଁ ରହୁଥିଲି ତିରୁପୁରରେ, ଏବେ ଆମ କମ୍ପାନୀରେ ବି ସେମିତି ବନା ହୁଏ। ତ ବର୍ତ୍ତମାନ ଆମେ ଆସି କମ୍ପାନୀ ପହଞ୍ଚିଗଲେ। ଦେଖିଲେ କେତେ ଗାଡ଼ି ଥୁଆ ହେଇଛି ଏଇଠି। ତ ସେମାନେ 8ଟାରେ ଆସେ, ତ ଆମ ଡ୍ୟୁଟି 9ଟା, 9ଟାରେ ଆସିବି ଆଉ 9ଟାରେ ଯିବୁ, ନହେଲେ ନାଇଟ୍ କଲେ ନାଇଟ୍ କରିବୁ। ଦେଖନ୍ତୁ, ସମସ୍ତେ ଆସିଗଲେ। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଆସି କାମ କରୁଛନ୍ତି। ଦେଖିଲେ, ଏମାନେ 8ଟାରେ ପଳେଇ ଆସେ, ତ ମୁଁ 9ଟାରେ ଆସେ। ଏବେ ହେଲାଣି 9:55, ସରି, 8:55। ତାପରେ ଦେଖନ୍ତୁ, ସମସ୍ତେ କାମ କଲେ। କେତେ ବାଟ ଚାଲିକି ଆସିବାକୁ ବହୁତ ଧଇଁସ ହେଇଯାଏ। ହଁ, ସାଙ୍ଗମାନେ, ଏବେ ଆମ କାମ ଷ୍ଟାର୍ଟ ହେବ, ପୁରା ନନଷ୍ଟପ୍ କାମ 9ଟା ଯାଏ। ଠିକ୍ ଅଛି ସାଙ୍ଗମାନେ, ଏବେ ମୁଁ ଖାଇବାକୁ ବସିଛି। ଦେଖନ୍ତୁ, ଭାତ ଆଉ ଭଜା ଆଣିଥିଲି ଆଜି। ଦହି ସାଙ୍ଗରେ ଦହି ପଖାଳ କରି ଖାଇବା, ସେଥିପାଇଁ ଭଜା। ତ ସକାଳୁ ସକାଳେ ରୋଷେଇ କରିନେଇ। ତ ଗେଲି ଦେଖିଥିଲେ ମୁଁ ପଖାଳ ଖାଇକି ଆସିଥିଲି, ଏବେ ଭଜା ଲଗେଇ ଏମିତି ଖାଇବି, ସେଥିପାଇଁ ଦହି ନେଇକି ଦେଖିଲେ। ତ ଆଜି ଦହି ଲଗେଇ ଭାତ ଖାଇବା। ଆମ ଟୁଲରେ ଦେଖନ୍ତୁ, ତିନି ଚାରି ଜଣ ବସେ, ଆଜି ହେଲା ତିନି ଜଣ ମୁଁ ନେଇକି। ତ ସମସ୍ତେ ସବୁବେଳେ ଯେମିତି ଖାଆନ୍ତି ସେ ଖାଉଛନ୍ତି। ଦେଖ କେତେ ଲୋକ ବସିକି। ତ ଆଜି ମୁଁ ଦହି ପଖାଳ ଖାଇବା ସାଙ୍ଗମାନେ। ଆଉ ଦହି ପଖାଳ ଭଲ ଲାଗେ ଖାଇବା ପାଇଁ, ଦହି ପଖାଳ ସାଙ୍ଗରେ ଆଉ ଏଇଟା କ'ଣ, ଭେଣ୍ଡି ଆଳୁ ଭଜା। ତ ଖାଇସାରି ସାଙ୍ଗମାନେ, ଜଲ୍ଦି ଜଲ୍ଦି। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଦହି ଭାତରେ ଗୋଳେଇ ଦେଇଛି, ଦହି ପଖାଳ ଆଉ ଏଠି ଭଜା। ତ ଦହି ପଖାଳ ବହୁତ ଟେଷ୍ଟ ଲାଗେ। ଦହି ଖାଇବେ, ଲୁଣ ପକେଇଦେବେ ଆଉ ଭଜା ଟିକେ ଲଗେଇ ଖାଇବେ, ତ ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟ ଲାଗୁଛି। ଆଉ ଖରାବେଳେ ଦହି ପଖାଳ କରି ଖାଇଲେ ନା ବହୁତ ଥଣ୍ଡା ଲାଗେ। ଭାଇ, ଘରେ କିଛି ହେଇନି ରୋଷେଇ, ତ ଦହି ପଖାଳ କରି ଖାଉଛି ସାଙ୍ଗମାନେ। ମୁଁ ଜଲ୍ଦି ଖାଇସାରିଲା ପରେ ଆଉ ଅଧଘଣ୍ଟା ଥିବ ଟାଇମ୍, ତ ରେଷ୍ଟ କରିବା ସାଙ୍ଗମାନେ। ମୁଁ ଜଲ୍ଦି ଜଲ୍ଦି ଖାଇସାରି, ଠିକ୍ ଅଛି ସାଙ୍ଗମାନେ। ଦେଖନ୍ତୁ, ଆମ କମ୍ପାନୀ କାମ ହେଉଛି। ଖାଇସାରିଲା ପରେ, ରେଷ୍ଟ କଲା ପରେ କାମ ଷ୍ଟାର୍ଟ ହେଲା। ଆଉ ମୁଁ ବି ତ କାମ କରୁଛି ଏଠି ବସିକି। ଆମ କାମ ବୁଲିବା କାମ, ଦିନ ସାରା ବୁଲ। ଆଉ ଦେଖିଲେ, କାମ ସମସ୍ତେ କରେ, ପରିଶ୍ରମ ଏମାନେ କରେ, ବୁଲେ ଆମ ଦିନ ସାରା ସେମିତି ବୁଲିବା କାମ। ପେନ୍ ଘଟା ଧରିକି ବୁଲ ଦିନ ସାରା। ଦେଖିଲେ, ସମସ୍ତେ କାମ କରୁଛନ୍ତି, ତ ଖାଲି ମୁଁ ହିଁ ଏଠି ବୁଲୁଛି। ସାଙ୍ଗମାନେ, ଏବେ ଆମ କମ୍ପାନୀରେ ଟି ଟାଇମ୍ ହେଇଛି ସବୁଦିନ ଭଳିଆ। ଆଜି ହେଲା ସୋମବାର। ତ ମୁଁ ଆଜି ଦେଖନ୍ତୁ, ଆଜି କଞ୍ଚା ଲଙ୍କା ନେଇକି ଆଇଛି।
ସବୁଦିନ କଞ୍ଚା ଲଙ୍କା ନେଇ ଆସେ, ଆଜି କଞ୍ଚା ଲଙ୍କା ଖାଇକି ଦେଖିବା। ସମୋସା ଗୋଟେ ଆଉ ଗୋଟେ ଲିଟି ନେଇକି ଆଇଛି ଖାଇବା ପାଇଁ। ତ ଆଜି ପୁରା ସନ୍ଧ୍ୟା ହେଲାଣି, ଦେଖନ୍ତୁ ସନ୍ଧ୍ୟା ଭଳିଆ ଦେଖାଯାଉଛି। ସେପଟେ ମେଘ ଉଠିଲାଣି, ବର୍ଷା ହେଉଛି। ତ ଏବେ ଆମର 15 ମିନିଟ୍ ଖାଇବାକୁ ଦେବ। ଆଉ ସମସ୍ତେ ଆସିଲେ, ଦେଖିଲେ ସମସ୍ତେ ଏପଟେ ଖାଉଛନ୍ତି ଆଉ ମୁଁ ଏପଟେ ଠିଆ ହେଇକି ଗୋଟେ ଖାଇବି। ତ ସାଙ୍ଗମାନେ, ମୁଁ ଖାଇସାରି ଜଲ୍ଦି ଜଲ୍ଦି ଖାଇକି ପୁଣି ଆମର କାମ ଲାଗିଯିବ 6ଟା 15ରେ। ତ ଖାଇକି ଦେଖି କେମିତି ଲାଗୁଛି ସାଙ୍ଗମାନେ। ଭଲ ଲାଗୁଛି। ସବୁଦିନ ଖାଉଛି, ସେଥିପାଇଁ ତ ଭଲ ଲାଗୁଛି, ସବୁବେଳେ ଖାଉଛି, ନହେଲେ କିଏ ଖାଇଥାନ୍ତା? ସାଙ୍ଗମାନେ, ଏବେ ରୁମ୍କୁ ଖାଇବାକୁ ହେଇଛି, ନାଇଟ୍ ଅଛି ତ ଆଇଛି। ଆଉ ମୋ ଝିଅ ଦେଖନ୍ତୁ କ'ଣ ବଇଛି କୋଉଠି। ଦେଖିଲେ ଗେଲି, କ'ଣ କରୁଛ ଲୋ ଗେଲି? ନା କ'ଣ ହେଇଛି? ହଁ, ରୁଟି ହେଇଛି। ଆଉ ଗେଲି କ'ଣ ରାଗିଛ କାଇଁ ଲୋ ବାବା? ଦେଖ ସାଙ୍ଗମାନେ, ମୋ ଗେଲି ଆଜି ରାଗି ଯାଇଛି। ଆଉ ମୋ ଝିଅ ବହୁତ ଦିକ୍କତ କରୁଛି, ମାନେ ସବୁବେଳେ ବଦମାସ ହେଉଛି, ସେଥିପାଇଁ ମୋ ଗେଲି ରାଗି ଯାଇଛି। ଦେଖନ୍ତୁ, ରାଗନି ବାବା। ହଁ, ଛୋଟ ପିଲା ତ ଆଉ କ'ଣ। ହଁ, ମୋ ଗେଲି ରାଗି ଯାଇଛି। ହଁ, ଯିବ ତ ଆଉ କ'ଣ, ଆଉ ଅଛି 4 ମାସ ଆଉ କ'ଣ। ଠିକ୍ ଅଛି ସାଙ୍ଗମାନେ, ଆମର ହେଇଛି ଆଜି ରୁଟି ଦେଖନ୍ତୁ। ଆଉ କ'ଣ ହେଲା ବାବା? ଚକୋଲେଟ୍ କାଇଁ ଫୋପାଡ଼ିଲୁ ବାବା? କାଇଁ ଆଉ ଆଣିଯାବିନି ଚକ ଖାଇଦେ। ହଁ, ସେ କ'ଣ ମୁଁ ପ୍ୟାଣ୍ଡା ଚକ ଖାଇବି, ପାନ ଚକୋଲେଟ୍ ଖାଇବି। ସେ ଆଣିଛି ଏଇଟା, ସେ ଗୋଟା ଥିଲା ନେଇକି ଆଇଛି। ହଁ, ଆଳୁ ଭଜା ଖାଉଛୁ? ହଉ, ଖାଇଦେ। ତ ସାଙ୍ଗମାନେ, ମୁଁ ଏବେ ରୁଟି ଆଉ ବାଇଗଣ ଚକଡ଼ା ହେଇଥିଲା, ଦେଖନ୍ତୁ। ଏ ଦେଖନ୍ତୁ, ଭଲ ଲାଗେ ବାଇଗଣ ଚକଡ଼ା ଖାଇବା ପାଇଁ। ଆଉ ମୋ ଝିଅ ଏପଟେ ଖାଉଛି। ଜାନ କ'ଣ ଖାଉଛୁ ବାବା? କ'ଣ ନା ମା, କ'ଣ ଖାଉଛୁ ବାବା? କ'ଣ ଖାଉଛୁ କହିଲୁ? ଆଉ ହଁ। ସାଙ୍ଗମାନେ, ଏବେ ମୋ ଝିଅ ବି ରୁଟି ଖାଉଛି ଆଉ ସେ ଲଗାଉଛି ଭଜା ଲଗେଇ ଖାଉଛି। କ'ଣ ଖାଉଛୁ? କ'ଣ ବାବା, କ'ଣ ଖାଉଛୁ ବାବା? ସାଙ୍ଗମାନଙ୍କୁ କହିଦେଲୁ କ'ଣ ଖାଉଛୁ, କହିଦେଲୁ ସାଙ୍ଗମାନଙ୍କୁ। ହଁ, ତାପରେ ହଁ, ଆଉ କ'ଣ? ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ କହିଲା କ'ଣ କ'ଣ ରୋଷେଇ ହେଇଛି। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଏବେ ମୋବାଇଲ ଦେଖୁଛି। କ'ଣ ବାବା, ତମେ ଖାଇବନି କାଲି? କ'ଣ ଖାଇବ ରାତିରେ? ଆଉ କ'ଣ? ତ ସାଙ୍ଗମାନଙ୍କୁ କହିଦେଉନୁ କ'ଣ ଖାଇବେ, ସାଙ୍ଗମାନଙ୍କୁ କହିଦିଅ।
ରୁଟି ଆଉ ବାଇଗଣ।
ସାଙ୍ଗମାନେ, ପ୍ରବଳ ରାଗ ହେଇଛି, ବେଶୀ ରାଗ ପକେଇ ଦେଇଛି। ନା ନା, ପାଣି ଖାଇବି ପିଇବିନି, ଥାଉ ଥାଉ, ପାଣି ଦରକାର ନାହିଁ, ଦରକାର ନାହିଁ ବାବା, ଥାଉ, ପାଣି ଦରକାର ନାହିଁ, ଥାଉ, ନାଇଁ ନାଇଁ। ଦେଖିଲେ ମୋତେ ଶୋଷ ମାଇଲାଇଁ, ରାଗ ଲାଗୁଛି। ମୋ ଝିଅ ପାଣି ଖୋଜୁଛି, ପାଣି ଦେବା ପାଇଁ। ଥାଉ ବାବା, ଥାଉ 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 ଥାଉ, ରଖିଦେ ରଖିଦେ, ମୁଁ ପିଇ ପିଇ। ହଁ, ମୋ ସୁନା ଧନଟା ବାବା। ତ ସାଙ୍ଗମାନେ, ସରିଗଲାଣି ଖାଇବା, ଆଉ ଟିକେ ଖାଇକି ଯିବା, ନାଇଟ୍ ଅଛି ଆମର। କମ୍ପାନୀ ଯାଇ ଦେଖିବି ଆମ କେମିତି ହେଉଛି ନାଇଟ୍ରେ କାମ। ସପ୍ତାହ 3 ଥର ନାଇଟ୍ হয়। ହଁ, ତମେ ଶୋଇଥିବ ହେଲା, ଖାଲି ଶୋଇଥିବ, ସେ ଡାକିକି ଉଠିବ ହେଲା। ଦିନ କ'ଣ କରୁଥିଲ କାଲି ଆଜି?
ଦିନ କାମ କରୁଥିଲି।
କାମ କରୁଥିଲ?
ତମ ଭଳିଆ ଝିଅ ଯାହାର ଥିବ ନା, ସେ ମଣିଷ କଣ ଶୋଇପାରିବ?
ହଁ, ମୋ ଝିଅ ଯୋଉ ହଉଛି ନା ସାଙ୍ଗମାନେ, ମାନେ ସମସ୍ତେ ବିରକ୍ତ କରିଦେଉଛି ନାଇଁ। ଏବେ କହୁଛି ମୁଁ ଘରକୁ ଯିବି। ଦେଖିଲି ମୋ ଝିଅ, ଦେଖନ୍ତୁ, ଏ ଦେଖନ୍ତୁ ସାଙ୍ଗମାନେ, ସାଙ୍ଗମାନେ ଦେଖନ୍ତୁ ମୋ ଝିଅ।
ଆଖିରେ ଏମିତି କରିଦେ।
କ'ଣ କରିଦେବି ବାବା? କ'ଣ କରିଦେବି? ଆଖିରେ ଫୁଲ କରିଦେବି? ହଉ ହଉ। ସାଙ୍ଗମାନେ, ଏବେ ମୋର ଖାଇବା ପାଇଁ ରେଡ଼ି। ତ ନାଇଟ୍ ଅଛି, ମୁଁ ନାଇଟ୍ ଯାଉଛି। ଗେଲି ଖାଉଛି ସେଇପଟେ। ଗେଲି ଯାଉଛି, ବାଇ ବାଇ ଧନ, ବାଇ ବାଇ ଧନ। ହଁ, ନାଇଁ ନାଇଁ, ହଉ ଠିକ୍ ଅଛି। ବାବା, କ'ଣ ଖାଉଛୁ ଏବେ? ହଉ ଖା ବାବା, ଯାଉଛୁ ବାବା, ବାଇ ବାଇ। ହଁ ଧନ, ବାଇ ବାଇ, ବାଇ ବାଇ। ହଉ ସାଙ୍ଗମାନେ, ମୋର ନାଇଟ୍ ଏବେ ଆସିଗଲାଣି 9:35। ତ ଯାଉଛି ଜଲ୍ଦି ଜଲ୍ଦି, ଟାଇମ୍ ହେଲାଣି ଲେଟ୍। ତ ଯାଇକି କମ୍ପାନୀ ଦେଖି ଆମ କମ୍ପାନୀ କେମିତି ନାଇଟ୍ ଅଛି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଆମ କମ୍ପାନୀ ଆଜି ନାଇଟ୍ ଅଛି, ତ ମୁଁ ଯାଉଛି କମ୍ପାନୀରେ। ଆଉ ଦେଖିଲେ ରାତି କେତେ ସୁନସାନ ହେଇଗଲା। ରାତି ହେଲାଣି 9:40, 9:40ରେ ସୁନସାନ ହେଇଗଲାଣି। ତ ଯାଉଛି କାମ କରିବା ପାଇଁ। ଆଉ ସାଙ୍ଗମାନେ, ଡେଲି ତ ନାଇଟ୍ ହେଉଛି ଆମର, ମାନେ ଗୋଟାଏ ଦିନ ଛାଡ଼ି ଗୋଟାଏ ଦିନ ନାଇଟ୍ ହେଉଛି। ତ ଦେଖିଲେ ତ ସାଙ୍ଗମାନେ, ମୁଁ ଯାଇକି ଆମ କମ୍ପାନୀ ଦେଖେଇବି ଆମ କମ୍ପାନୀରେ ନାଇଟ୍ ଡ୍ୟୁଟିରେ କେମିତି କାମ ହେଉଛି। ତ ସାଙ୍ଗମାନେ, ଜଲ୍ଦି ଚାଲନ୍ତୁ, ଏବେ ଯାଇ କମ୍ପାନୀରେ ଆପଣଙ୍କୁ ଦେଖେଇବୁ ସବୁ, ଠିକ୍ ଅଛି। ସାଙ୍ଗମାନେ, ଆମ କମ୍ପାନୀ ଦେଖନ୍ତୁ, ନାଇଟ୍ ହେଉଛି ଦେଖିଲେ। ଆଉ ମୁଁ ବି ଏଠି ବସିଛି। ଆମ ପିସ୍ ସବୁ ମିଷ୍ଟେକ୍ ହେଇ, ସେଥିପାଇଁ ଖୋଲୁ ସବୁ ପିସ୍ ଗୁଡ଼ା। ଦେଖିଲେ, ସବୁ ଟି ସାର୍ଟ ବନାଏ, ଖୋଲା ହେଉଛି।
ଆଉ ରାତି ହେଲାଣି 11ଟା, 11ଟା ପର୍ଯ୍ୟନ୍ତ କାମ ହେଉଛି। ଆଉ ମୁଁ ତ ଏଠି ବସି ବସି ପିସ୍ ଖୋଲୁଛି। ତ ରାତି 1 ପର୍ଯ୍ୟନ୍ତ ଛୁଟି ହେଇଯିବ। 1 ପରେ ଆମେ ଯିବୁ ରୁମ୍କୁ। ରୁମ୍ରେ ଶୋଇକି ପୁଣି କାଲି 9ଟାରେ ଆମ କାମ ଡ୍ୟୁଟି ଅଛି। ଦେଖିଲେ, ସମସ୍ତେ କାମ କରୁଛୁ, ମାନେ ଦିନେ ଛାଡ଼ି ଦିନେ ନାଇଟ୍। ଏଇ ଦୁଇଟା ବସି ଏପଟେ ପିସ୍ ଖୋଲୁଛନ୍ତି, ମୁଁ ଏପଟେ ବସି ପିସ୍ ଖୋଲୁଛି ବସି। ଦେଖିଲେ, ଏସବୁ ପିସ୍ ସବୁ ମିଷ୍ଟେକ୍ ହେଇଯାଇଛି, ସେଥିପାଇଁ ମୁଁ ବସି ବସି ଖୋଲୁଛି। ଆଉ ଏଇଟା ଆମ ଗାଁ ପିଲା ଜଣେ ଆଉଛନ୍ତି, କାମ କରୁଛି। ଦେଖିଲେ, ଏ ଆମ ପୁରା ଗାଁ ଲୋକ ଇଏ, ବୁଝିଲେ? ଆମ ଘର ପାଖ ଲୋକ ଇଏ, ଆମ ଏ ସାନ ଦାଦା ହିସାବ ହବ।
हाँ, इसको लाइक, शेयर, कमेंट कर दीजिए।
ବୁଝିଲ? ଏ ମୋର ହିନ୍ଦୀରେ କହୁଛି, ମୁଁ ଓଡ଼ିଆ ନ କହି ହିନ୍ଦୀରେ କଥା ହଉଛି, ବୁଝିଲ? ଏଇଠି ରହିଲେ ସବୁ ହିନ୍ଦୀ ଶିଖିଗଲେ।
लाइक, शेयर, कमेंट कर दीजिए।
ବୁଝିଲ?
इसको आपका साथ रखिए, आशीर्वाद दीजिए।
ठीक है।
थोड़ा आगे बढ़ने
ମାନେ କ'ଣ ବିଦେଶରେ ରହିଲେ ଓଡ଼ିଆ ସବୁ ଭୁଲି ଖାଇଯାଇଛି, ଓଡ଼ିଆ ଆଉ କହିପାରୁନି।
ऑल इंडिया सब देखेगा, भारत का सब कोना कोना में इसका वीडियो जाना चाहिए, शेयर कर दीजिए।
ତ ସାଙ୍ଗମାନେ ଦେଖନ୍ତୁ, ମୋ ଦାଦା ହିସାବ ହବ।
ठीक है।
ଏବେ ମାନେ ତାମିଲନାଡ଼ୁ ରହିକି ମାନେ ତାମିଲ ତ କହିବନି, ଏବେ ହିନ୍ଦୀ ଭଲସେ କହୁଛି, ଓଡ଼ିଆ ପୁରା ଭୁଲି ଯାଇଛି। ହଁ, ଓଡ଼ିଆ ଭୁଲିଗଲେ, ପୁରା ଭୁଲିଗଲେ।
सांभर, चटनी, डोसा, ये सब खा के मैं सब भूल गया।
ସବୁ ଭୁଲି ଯାଇଛ ନାଇଁ?
ଆଉ ଆକୁ ଟିକେ शेयर, कमेंट, लाइक और हर कोना में डालो।
ଆଉ କ'ଣ? ସାଙ୍ଗମାନେ ଦେଖିଲେ, ମୋ ଦାଦା କ'ଣ କହିଲେ? କହିଲା କି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ କରନ୍ତୁ, ନହେଲେ ଦେଖନ୍ତୁ।